ଆଜି ଗୋଟେ ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଆଜିର ପ୍ରସଙ୍ଗ ହେଲା, ପରିବାରକୁ ବଞ୍ଚାଇବା ପାଇଁ କଣ କରିବା ଆବଶ୍ୟକ? ପରିବାରକୁ ବଞ୍ଚେଇବା ପାଇଁ କଣ କରିବାର ଆବଶ୍ୟକ ରହିଛି? ଯେତେବେଳେ ଜଣକୁ ରୋଗ ହେଇଯାଏ, ସମସ୍ୟା ହେଇଯାଏ, ତାକୁ ବଞ୍ଚାଇବା ପାଇଁ ଆମେ କଣ କରୁ? ସାଙ୍ଗେ ସାଙ୍ଗେ 108କୁ ଫୋନ କରୁ, ମେଡିକାଲକୁ ନେଇକିନା ଯାଉ, ନାଇଁ? ସେଇ ପେସେଣ୍ଟକୁ ଯେପରି ସେମାନେ ସାଲାଇନ ଦେବେ, ଇଞ୍ଜେକ୍ସନ ଦେବେ, ଟ୍ରିଟମେଣ୍ଟ ଭଲ କରିବେ। ଯଦି ଏ କୋରାପୁଟରେ ହଉନାହିଁ, ଆମେ ତାକୁ ରେଫର କରିକିନା ବାହାର ମେଡିକାଲ ଗୁଡ଼ିକରେ ଆମେ ନେଇଯାଉ। କାହିଁକି? ବଞ୍ଚେଇବା ପାଇଁ। ଆଜି ପରିବାର ବଞ୍ଚାଇବାର ପାଞ୍ଚଟି ଔଷଧ, ଯେଉଁ ଶିକ୍ଷା ଆମର ପରିବାରରେ ଗୋଟେ ଔଷଧ ପରି କାମ କରିବ, ସେଇ ପାଞ୍ଚଟି ବିଷୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଧ୍ୟାନ ସହିତ ଶୁଣିବେ। ମୁଁ ନମ୍ର ଭାବରେ ପ୍ରଭୁଙ୍କର ବାକ୍ୟ ଅନୁସାରେ କିଛି କଥା ଆପଣମାନଙ୍କୁ କହି ଉତ୍ସାହିତ କରିବା ପାଇଁ ଚାହେଁ। ଦେଖନ୍ତୁ ପ୍ରିୟ ମଣ୍ଡଳୀ, ଆମର ପରିବାର ବଞ୍ଚିବାର ଅଛି। କଣ ହେବାର ଅଛି?
ବଞ୍ଚିବାର।
ଆମେ ଏଠି କାହିଁକି ଆସିଛୁ? ଆମେ ବଞ୍ଚିବା ପାଇଁ ନା ମରବା ପାଇଁ? ବଞ୍ଚିବା ପାଇଁ ଆସିଛୁ। ଆମର ପରମେଶ୍ୱର ଆମକୁ ବଞ୍ଚେଇବାକୁ ଡାକିଲେ। ଆମକୁ ଆମର ପରିବାରରେ ସବୁ ଥାଇ ମଧ୍ୟ ଗୋଟେ ମୃତ ପରି ବଞ୍ଚିବା ପାଇଁ ସେ ଆମକୁ ଡାକିନା। ଆମକୁ ଜଣେ ଜୀବିତ ପରିବାର, ଗୋଟେ ବଞ୍ଚିଥିବା ଭାଇ ଭଉଣୀ ପରି ଜୀବନ ଯାପନ କରିବାକୁ ସେ ଆମକୁ ଡାକିଲେ। ଆମର ପରିବାରକୁ ଆମେ ବଞ୍ଚାଇବାର ଅଛି। କେତେକ ଲୋକ ପରିବାରକୁ ବଞ୍ଚାଇବା ପାଇଁ ବହୁତ ଚାଷ କରନ୍ତି, ପରିବାରକୁ ବଞ୍ଚାଇବା ପାଇଁ ଭଲ ଚାକିରି କରନ୍ତି, ସେମାନେ ବ୍ୟାଙ୍କରେ କିଛି ସଞ୍ଚୟ କରନ୍ତି, ସେମାନଙ୍କ ଲାଗି ସେମାନେ LIC କରନ୍ତି, ଫିକ୍ସ ଡିପୋଜିଟ କରନ୍ତି, ବିଭିନ୍ନ ବିଷୟ ଗୁଡ଼ିକ କରନ୍ତି। କାହିଁକି? ପରିବାରକୁ ବଞ୍ଚାଇବାର ଅଛି। ବଞ୍ଚିବାଟା ବୋଲି କହିଲେ କଣ? ବଞ୍ଚିବାଟା ବୋଲି କହିଲେ କଣ ଭାଇମାନେ? ହଁ, ଦେଖନ୍ତୁ, ବଞ୍ଚିବାଟା ବୋଲେ ଅନେକ ଭାବେ କଣ? ଖାଇବାର, ପିନ୍ଧବାର, ଶୋଇବାର, ଆହୁରି ଖାଇବାର ନାଇଁ, ଲାଟ୍ରିନ୍ ଯିବାର, ଖାଇବାର, ଶୋଇବାର, ଲାଟ୍ରିନ୍ ଯିବାର, ଖାଇବା, ଶୋଇବା। ଏଇଟା ବଞ୍ଚିବାଟା କି? ଏଇଟା ବଞ୍ଚିବାଟା ନାହିଁ। ବଞ୍ଚିଥିବା ପରିବାର ପାଇଁ, ଖ୍ରୀଷ୍ଟଙ୍କ ସହିତ ଜୀବିତ ରହିବା ପରିବାର ପାଇଁ ପରମେଶ୍ୱର ତାଙ୍କ ବାକ୍ୟରେ ସେ ଅନେକ କଥା ଲେଖିଛନ୍ତି। ଆମେ ଗୋଟେ ବଞ୍ଚିଥିବା ପରିବାର। ଆମେ ଆଗରେ ମରିକିନା ଥିଲୁ। କେମିତି ଥିଲୁ ଆମେ? ମରିକିନା ଥିଲୁ। ଦୟା ସାଗର ଯେ ଈଶ୍ୱର ଆମକୁ କଣ କଲେ? ସେ ମୃତ ମାନଙ୍କ ମଧ୍ୟରୁ ସେ ଉଠେଇ ଆଣିଲେ ଆଉ ଆମର ସେ ଯତ୍ନ ନେଉଛନ୍ତି। ଆମର ପରିବାରକୁ ଆମେ ଯେମିତି ହେଲେ ବଞ୍ଚାଇବାର ଅଛି। ବଞ୍ଚାଇବାର ଅଛି ବୋଲେ କଣ? ଆଗାମୀ ସମୟରେ ଯେଉଁ କ୍ଲେଶ ଆସୁଛି, ଆଗାମୀ ସମୟରେ ଏଇ ପୃଥିବୀରେ ଯେଉଁ ବିପଦ ଆସୁଛି, ସେଇ ବିପଦରୁ ଆମକୁ ବଞ୍ଚାଇବାର ଅଛି। ସେଇ ବିପଦରୁ ଆମକୁ ବଞ୍ଚାଇବାର ଅଛି। ଏଇ ଯୋଉ 100 ବର୍ଷର ଜୀବନ, 70-80 ବର୍ଷର ଜୀବନ ଭଲରେ ବଞ୍ଚିଦେଲୁ ବୋଲେ ହେଇଗଲା କି? ହଁ, ଏଇଟା ମନୁଷ୍ୟର ଭବିଷ୍ୟତ ଏଥିରେ ସରିଗଲା କି? ଗୋଟେ ଲୋକ ଜନ୍ମ ହେବ, ସେ ପାଠ ପଢବ, ଚାକିରି କରିବ, ତାପରେ ବାହା ହେବ, ତାର ପୁଅ ଝିଅ ହେବେ, ତାକୁ ବାହା କରିଦେବ, ସେ ବୁଢା ହେବ, ମରିଗଲା, ସରିଗଲା କି? ନାଇଁ, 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 ଏଇଟା ବଞ୍ଚିବାଟା ନାଇଁ। ଆମକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଭବିଷ୍ୟତ ଦେଖାଇବା ପାଇଁ ଆସିଲେ ନାହିଁ। ସେ ଆମକୁ ଗୋଟେ ଅନନ୍ତ କାଳର ଭବିଷ୍ୟତ ଦେଖାଇବା ପାଇଁ ଆସିଲେ। ଅନନ୍ତ କାଳର ଭବିଷ୍ୟତ ଯୋଉଟା କେବେ ସରେ ନାହିଁ, ସେଇଟା ସେ ଦେଖାଇବା ପାଇଁ ଆସିଲେ। ସେଥିପାଇଁ ବଞ୍ଚିବାଟା ବୋଲି କହିଲେ କଣ? ଆଗାମୀ ସମୟରେ ଏଇ ପୃଥିବୀରେ ଯେଉଁ ବିପଦ ଆସୁଛି, ସେଇ ବିପଦ ଆସିବା ପୂର୍ବରୁ ଆମେ କଣ ହେବାର ଅଛି? ଏଇ ପୃଥିବୀରୁ ଆମେ ପ୍ରଭୁଙ୍କ ସହିତ ମେଘମାଳରେ ଉଠିକିନା ପଳାଇବାର ଅଛି। କିଏ ପଳାଇବାର ଅଛି? ସ୍ୱାମୀ ସ୍ତ୍ରୀ?
ପରିବାର।
ଜଣେ ସ୍ତ୍ରୀ?
ନାଇଁ।
କେତେଟା ଚର୍ଚ୍ଚରେ ଏକଲା ସ୍ତ୍ରୀ ଏକା ଆସିଥିବେ, ତାଙ୍କର ସ୍ୱାମୀ ନଥିବେ। କୁଆଡେ ଯାଇଛନ୍ତି ତାଙ୍କ ସ୍ୱାମୀ? ବେଳେ ବେଳେ ପାଷ୍ଟର ମାନେ ଦେଖି ଆଶ୍ଚର୍ଯ୍ୟ ଲାଗିବ, ଓହୋ, ଏ ଚର୍ଚ୍ଚରେ ବିଧବା ଏତେ ଅଛନ୍ତି ବୋଲିକିନା ସେମାନେ ମନ ଦୁଃଖ ହଉଛି। ବିଧବା ନାହାନ୍ତି, ସବୁ ବ୍ୟସ୍ତରେ ଅଛନ୍ତି, ବାହାରେ ଯାଇଛନ୍ତି ବୋଲିକିନା ପରେ ଆମେ ଜାଣିବୁ। ଆମର ଚର୍ଚ୍ଚରେ ଆମେ ସେମିତି କେହି ମଧ୍ୟ ନାହାନ୍ତି। ବିଧବା ମା ମାନେ ଅଛନ୍ତି, ମାତ୍ର ଯେଉଁମାନେ ସ୍ତ୍ରୀ ମାନେ ଅଛନ୍ତି, ସ୍ୱାମୀକୁ ଧରି, ସ୍ୱାମୀ ମାନେ ସ୍ତ୍ରୀକୁ ଧରି ଆମେ ପ୍ରଭୁଙ୍କ ନିକଟକୁ ଆସୁଛୁ। ଯେତେବେଳେ ଆଗମନ ହେବ, ଆମେ କିଏ କିଏ ଯିବାର ଅଛି?
ପରିବାର ସମସ୍ତେ।
ହଁ, ଆମେ ଯିବୁ କେମିତି? ଏଠି ଥିଲେ ତ ଯିବୁ। ହଁ, ସେଥିପାଇଁ ସପରିବାରରେ ଆମେ ମଣ୍ଡଳୀକୁ ଆସିବାର ଅଛି। କେମିତି ଆଇବାର ଅଛି? ସପରିବାର ବୋଲେ ହଁ, ଛିଡ଼ତେ ବଢିଆ ଛିଡ଼ତେ ଆମେ ଚର୍ଚ୍ଚକୁ ଆସିବାର ଅଛି। ସପରିବାରରେ ଆମେ କଣ ହେବାର ଅଛି? ମଣ୍ଡଳୀରେ ଆମେ ରହିବାର ଅଛି। ବୋଲେ ଆମେ କଣ ହେବୁ? ଆମେ ବଞ୍ଚିଯିବୁ, ଆମେ ବଞ୍ଚିଯିବୁ। ମଣ୍ଡଳୀ ଗୋଟେ କେମିତି ଜାଗା ଭାଇମାନେ? ବଞ୍ଚିବା ଜାଗା। ଭଉଣୀମାନେ କୁହନ୍ତୁ, କେମିତି ଜାଗା?
ବଞ୍ଚିବା ଜାଗା।
ବଞ୍ଚିବା ଜାଗା। ଆମେ ବଞ୍ଚିଛୁ, ଅଲରେଡି ଆମେ ବଞ୍ଚିଛୁ। ମାତ୍ର ମୁଁ କହୁଛି କଣ, ପୁନର୍ବାର ମରଣର ପଥକୁ ଆମେ ଯିବା ନାହିଁ, ପୁନର୍ବାର ମୃତର ସାଗରକୁ ଆମେ ଯିବା ନାହିଁ। ଗୋଟେ ବାକ୍ୟ ପଢିବେ ଆପଣମାନେ, ଆଦି ପୁସ୍ତକ 6 ଅଧ୍ୟାୟ ବାହାର କରନ୍ତୁ। ପ୍ରଥମ ବିଷୟ ବା ପ୍ରଥମ ଔଷଧ ପରି ଏଇଟା ଆମର ପରିବାର ବଞ୍ଚାଇବା ପାଇଁ ଗୋଟେ ଔଷଧ ପରି କାମ କରିବ। ଦେଖନ୍ତୁ, ଆମକୁ ମନ ପରିବର୍ତ୍ତନ କରିବା ପାଇଁ କେଉଁ ଔଷଧ ଖାଇଲୁ ଆମେ? କି ଔଷଧ ଖାଇଲୁ?
ପ୍ରଭୁ।
ହଁ, ମଦ ଛାଡବା ପାଇଁ କି ଔଷଧ ଖାଇଲୁ?
କିଛି ନାହିଁ।
କୁହନ୍ତୁ, କି ଔଷଧ ଖାଇଲୁ? ଅଛି କି ଔଷଧ?
ନାଇଁ।
ଔଷଧ ନାହିଁ। ସେ ଔଷଧ ହେଉଛି ପରମେଶ୍ୱରଙ୍କର ବାକ୍ୟ।
ଆମେନ୍।
ପାଇଁ ଆମେ କଥାବାର୍ତ୍ତା ହେବା ଯେ ପରିବାରକୁ ବଞ୍ଚାଇବାର ପାଞ୍ଚଟି ଔଷଧ ସ୍ୱରୂପ ଯେ ପରମେଶ୍ୱରଙ୍କ ବାକ୍ୟ ଆମେ ଧ୍ୟାନ କରିବା। 6 ଅଧ୍ୟାୟ 19 ପଦ ପଢ। ଆଦି ପୁସ୍ତକ 6 ଅଧ୍ୟାୟ 19 ପଦ।
ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି।
ଦମ୍ପତି ନାଇଁ, ଦମ୍ପତି। ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। କଣ ପାଇଁ ଜାହାଜରେ ପ୍ରବେଶ କରିବ? କଣ ପାଇଁ ପ୍ରବେଶ କରିବ?
ସର୍ବପ୍ରକାର ପକ୍ଷୀ ଓ
ରୁହ, ରୁହ। କଣ ପାଇଁ ପ୍ରବେଶ କରିବ? 19 ପଦରେ ଲେଖାଯାଇଛି, ପୁଣି ପ୍ରାଣ ରକ୍ଷାର୍ଥେ। କଣ ପାଇଁ?
ପ୍ରାଣ ରକ୍ଷାର୍ଥେ।
ପ୍ରାଣ ବଞ୍ଚାଇବା ପାଇଁ। କାହିଁକି ପ୍ରବେଶ କରିବ?
ପ୍ରାଣ
ପ୍ରାଣ ବଞ୍ଚାଇବା ପାଇଁ। କୋଉଠି ପ୍ରବେଶ କରିବ?
ଜାହାଜରେ।
ଜାହାଜରେ। ଆମର ପରିବାରକୁ ଯଦି ବଞ୍ଚାଇବାର ଅଛି, ଆମେ କୋଉଠି ରହିବାର ଅଛି?
ଜାହାଜ।
ନୋହଙ୍କର ଜାହାଜ ବା ନୂତନ ନିୟମରେ ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଆମେ ରହିବାର ଅଛି। ବୋଲେ ଆମର ପରିବାର ବଞ୍ଚିବେ। ପ୍ରଭୁ ଯେବେ ଏ ପୃଥିବୀରେ ବିପଦ ଆସିବା ପୂର୍ବରୁ ସେ କାହାକୁ ନେବା ପାଇଁ ଆସୁଛନ୍ତି? ମଣ୍ଡଳୀକୁ। ଯେଉଁମାନେ ମଣ୍ଡଳୀରେ ଥିବେ, ସେମାନେ ରକ୍ଷା ପାଇଯିବେ। ଜଳପ୍ଲାବନ ଯେତେବେଳେ ଆସିଲା, ଜାହାଜରେ ଯେତିକି ଲୋକ ଥିଲେ ସେମାନଙ୍କୁ ଛାଡିଦେଲେ, ବାହାରେ ଯେତିକି ଥିଲେ ସବୁ ବିନାଶ ହେଇଗଲେ, ନଷ୍ଟ ହେଇଗଲେ। ଆମର ପରିବାର ଯଦି ବଞ୍ଚାଇବାର ଅଛି, ଆମର ସବୁ ପରିବାର ଲୋକ ମଣ୍ଡଳୀରେ ରହିବାର ଅଛି, ସହଭାଗିତାରେ ରହିବାର ଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ଯେତେବେଳେ ଗୋଟେ ଗଛ ମାଟି ଛାଡିଦେଲେ କଣ ହେବ? ଗଛ ଶୁଖିଯିବ। ମାଟି ଠାରୁ ଗଛକୁ ଅଲଗା କରିଦେଲେ ଗଛ ଶୁଖିଯିବ। ପାଣି ଠାରୁ ମାଛକୁ ଅଲଗା କରିଦେଲେ ମାଛ ମଧ୍ୟ ମରିଯିବ। ସେମିତି ଏକା ଗୋଟେ ବିଶ୍ୱାସୀ, ଗୋଟେ ପରିବାର ଯେବେ ମଣ୍ଡଳୀ ଛାଡିଦେବେ, ସେମାନେ କଣ ହେଇଯିବେ? ନଷ୍ଟ ହେବାଟା ହେବେ, ନଷ୍ଟ ହେବାଟା ହେବେ। ସେମାନେ କଣ ହେବେ? ବିନାଶ ହେଇଯିବେ। ଯଦି ଆପଣମାନେ ପଢିବେ ଏବ୍ରୀ ପୁସ୍ତକ 10 ଅଧ୍ୟାୟ, 10 ଅଧ୍ୟାୟ 39 ପଦ।
ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତ୍ପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
ଏଠି କଣ ବୋଲି ଲେଖାଗଲା? ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି। ପଶ୍ଚାତପଦ ବୋଲେ ମଣ୍ଡଳୀକୁ ଅବହେଳା କରିବା ଲୋକମାନେ, ମଣ୍ଡଳୀ ସହଭାଗିତାକୁ ନେଗ୍ଲେକ୍ଟ, ବ୍ୟାକସ୍ଲାଇଡ ଖ୍ରୀଷ୍ଟିଆନ ମାନଙ୍କୁ କୁହାଯାଏ। ପଶ୍ଚାତପଦ ବୋଲେ ମଣ୍ଡଳୀ ଛାଡିକିନା ଯେଉଁମାନେ ବଞ୍ଚୁଛନ୍ତି, ସେମାନେ କାହିଁକି ମଣ୍ଡଳୀ ଛାଡନ୍ତି? ବିନାଶ ନିମନ୍ତେ। ଆମେ ଯଦି ବଞ୍ଚିବାର ଅଛି, କୋଉଠି ରହିବାର ଅଛି? ମଣ୍ଡଳୀ ଭିତରେ ରହିବାର ଅଛି। ଅନେକ ସମୟରେ ପରିବାରରେ ଗଣ୍ଡଗୋଳ, ଅଶାନ୍ତି କାହିଁକି ହୁଏ? ଏଇ ସହଭାଗିତାରେ ନ ଆସିବା କଥା, ତ ଠିକ ଅଛି। ମାତ୍ର ପରିବାରରେ ଆମର ମାହୋଲକୁ ଆମେ କଣ କରିନାହୁଁ? ଗୋଟେ ପ୍ରାର୍ଥନାର ମାହୋଲ କରିନାହୁଁ, ଆମେ ପ୍ରଭୁ ଭୟର ମାହୋଲ ଆମେ କରିନାହୁଁ, ଆମ ଘରେ ଆମେ ଡିସିପ୍ଲିନକୁ ଆମେ ରକ୍ଷା କରିନାହୁଁ। ସେଥିପାଇଁ ପରିବାରରେ କଣ ହୁଏ, ଏଇ ସବୁ ବିଷୟ ଦେଖାଯାଏ। ପରିବାରକୁ ଆମେ ବଞ୍ଚାଇବାର ଅଛି, ଆମେ କଣ କରିବାର ଅଛି? ମଣ୍ଡଳୀ ରହିବାର ଅଛି। ଏଇଟା ମନେ ରଖନ୍ତୁ, ମଣ୍ଡଳୀ ଛାଡ଼ିଲେ ବୋଲେ ପରିବାର ନଷ୍ଟ ହେବାଟା ହେବ, ଏଇଟା ସୁନିଶ୍ଚିତ। ମଣ୍ଡଳୀ ଛାଡି ଯାଇକିନା କେହି ମଧ୍ୟ ଭଲ ପଡିନାହାନ୍ତି। ମଣ୍ଡଳୀ ଛାଡିକିନା କେତେ ଲୋକ ଗଲେ, ଗଲେ କି ନାଇଁ?
ଗଲେ।
ଆମର କି ଅସୁବିଧା ହେଲା? କଣ ଅସୁବିଧା ହେଲା? କିଛି ଅସୁବିଧା ନାହିଁ। ଯେତିକି ଜଣ ଆମେ ବଳକି ଯାଇଛୁ, ଯେତିକି ଜଣ ଆମେ ଛାଣି ହେଇକିନା ଅଛୁ, ମନେ ରଖନ୍ତୁ, ଆମର ଜୀବନରେ, କାହା ଜୀବନରେ ମଧ୍ୟ ଏ ପ୍ରକାର ବ୍ୟାକସ୍ଲାଇଡର ଆତ୍ମା କାମ ନ କରୁ। ଆମେ ମଣ୍ଡଳୀ ରହିବା, ଲାଗି ରହିବା, କାରଣ ଏଇଠାରେ ଆମର ଜୀବନ ରକ୍ଷା ହେବ। ଆମର ପୁଅ ଝିଅମାନେ ଏଠି ବଞ୍ଚିବେ। ଆମର ପୁଅ ଝିଅମାନେ ଏଠିରୁ ଆକା ସେମାନେ କଣ କରିବେ? ଉଚ୍ଚ ପଦବୀକୁ ଯିବେ। ଏଠିରୁ ଆକା ସେମାନଙ୍କର ଭବିଷ୍ୟତ ଗଢିବ, କାରଣ ପ୍ରଭୁ ଆମର କର୍ତ୍ତା ଅଟନ୍ତି, ସେ ଆମର ସବୁ କିଛି ଅଟନ୍ତି। ଦ୍ୱିତୀୟ ବିଷୟ ଆପଣମାନେ ଦେଖିବେ ମୋ ସହିତ, ପ୍ରଥମ ପିତର 3 ଅଧ୍ୟାୟ ବାହାର କରନ୍ତୁ। ପ୍ରଥମ ପିତର 3 ଅଧ୍ୟାୟ, ପ୍ରଥମ ପିତର 3 ଅଧ୍ୟାୟ 1 ପଦ ଲେଖାଗଲା, ମୁଁ ପଢୁଛି। ସେହିପରି ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଏଟାକୁ ମନେ ରଖନ୍ତୁ। ଏଟା ଦ୍ୱିତୀୟ ବିଷୟ ହେଲା, ଗୋଟେ ପରିବାରକୁ ଯଦି ଆମେ ବଞ୍ଚାଇବାର ଅଛି ବୋଲେ ଆମେ କଣ କରିବାର ଅଛି? ଜଣେ ସ୍ତ୍ରୀ, ଜଣେ ସ୍ୱାମୀ ପରସ୍ପରକୁ ସେମାନେ ଯେମିତି ଅଛନ୍ତି ସେମିତି ଭାବରେ ଗ୍ରହଣ କରିବାର ଅଛି, ଗ୍ରହଣ କରିବାର ଅଛି। ଜଣେ ସ୍ୱାମୀ ସ୍ତ୍ରୀ ଯେପରି ଅଛନ୍ତି ତାଙ୍କୁ ସେପରି ଗ୍ରହଣ କରିବାର ଅଛି। ଜଣେ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ କଣ କରିବାର ଅଛି? ସେ ଯେମିତି ଅଛନ୍ତି ସେମିତି ଗ୍ରହଣ କରିବାର ଆବଶ୍ୟକ ରହିଛି। ଅନେକ ସମୟରେ କଣ ହୁଏ ଯେ ଆମେ ସ୍ୱାମୀଙ୍କର ଆମେ ଗ୍ରହଣ କରୁ, କିନ୍ତୁ ସ୍ୱାମୀଙ୍କୁ ଆମେ ଗ୍ରହଣ କରିବା ପାଇଁ ଟିକେ ଲୋକମାନେ ସାମର୍ଥ୍ୟ ହୁଅନ୍ତି ନାହିଁ। ସ୍ତ୍ରୀଙ୍କର ଗ୍ରହଣ କରନ୍ତି, ସ୍ତ୍ରୀଙ୍କୁ ଗ୍ରହଣ କରନ୍ତି ନାହିଁ। ଦେଖିଛନ୍ତି କି ନାହିଁ? ଅନେକ ସମୟରେ ଏମିତି ହୁଏ, ଯେଉଁମାନେ ବାହା ହେବା ପାଇଁ ଯୌତୁକ ଡିମାଣ୍ଡ କରନ୍ତି, କୁହନ୍ତୁ ତ ଏ କାହାକୁ ଗ୍ରହଣ କରୁଛନ୍ତି?
ଯୌତୁକକୁ।
ସ୍ତ୍ରୀଙ୍କୁ ଗ୍ରହଣ କରୁନାହାନ୍ତି। ସ୍ତ୍ରୀଙ୍କର ସୁନ୍ଦରକୁ ଗ୍ରହଣ କରନ୍ତି, ମାତ୍ର ସ୍ତ୍ରୀକୁ ଗ୍ରହଣ କରନ୍ତି ନାହିଁ। ରାତି ବିକାଲ ଖାଇ ନ ପିଇ ଯେତେବେଳେ ସୁନ୍ଦର ଥିବେ, ରାତି ଯାକ ଅନ୍ଧକାର ଘଣ୍ଟେ 2ଟା ରାତି ପଛ ପଛ ପଡି କେମିତି କଣ କରି ବାହି ଦେବେ ସେମାନେ ହାତ ଧରି ଚର୍ଚ୍ଚରେ। ମରଣ ଛଡା ଆମ ଦୁହିଁଙ୍କୁ କେହି ଅଲଗା କରିପାରିବେ
ନାହିଁ।
ମରଣ କିଟା? ତୁମର ଭିତରେ ଯଦି ଗୋଟେ ଶାଶୁ କି ଗୋଟେ ଶ୍ୱଶୁର ମଝିରେ ପଳାଇଲେ ଏମାନେ ଦୁଇ ଲୋକ ଅଲଗା ହେଇଯିବେ। ବୁଝିପାରୁଛ କି ନାହିଁ? ବାଇବେଲ ସେଟା ଆମକୁ ଶିଖାଉ ନାହିଁ। ସ୍ତ୍ରୀର ସୁନ୍ଦରତା ରୂପକୁ ଗ୍ରହଣ କରିବା ପାଇଁ ବାଇବେଲ କହେ ନାହିଁ। କଣ କରିପାରୁଛି? ଆମେ ପରସ୍ପରକୁ ଗ୍ରହଣ କରିପାରୁଛୁ। ସେ ଯେମିତି ଅଛନ୍ତି, ସେ ଯେମିତି ଅଛନ୍ତି ବୋଲେ କଣ ତାର ଅର୍ଥ? ସେ ଯଦି କଳା ଅଛନ୍ତି, ସେ ବିଶ୍ୱାସରେ ଦୁର୍ବଳ ଅଛନ୍ତି, ପ୍ରାର୍ଥନା ଜୀବନରେ ଦୁର୍ବଳ ଅଛନ୍ତି, ବାକ୍ୟ ପଢିବାରେ ଦୁର୍ବଳ ଅଛନ୍ତି, ସେଇ ଭାବରେ ଆମେ ତାଙ୍କୁ ଗ୍ରହଣ କରିପାରୁଛୁ। ସେଥିପାଇଁ ସ୍ତ୍ରୀମାନଙ୍କୁ ମଧ୍ୟ କୁହାଗଲା, ହେ ଭାର୍ଯ୍ୟା ମାନେ, ତୁମେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହେବ। ପଟିଫର ଘରେ ମେନ୍ ଲିଡର କିଏ ଥିଲେ କୁହନ୍ତୁ ତ? ପଟିଫର ଘରର ମେନ୍ ମାଲିକ କିଏ ଥିଲେ? ମିଶରର ରାଜା ଫାରୋ, ଫାରୋର ଭାଇ ପଟିଫର। ପଟିଫରର ସ୍ତ୍ରୀ ତାଙ୍କର ଘରେ ନାହିଁ, ପଟିଫରର କଥା ଚଲୁ ନାହିଁ। ବୁଝିପାରୁଛ କି ନାଇଁ? ତାଙ୍କର ସ୍ତ୍ରୀ ଆଜି କୁଆଡେ ଟ୍ରାକ୍ଟର ନେଉଛ, କେତେ ପକାଇଲଣି, ପଇସା ଦେଲେ କି ନାଇଁ, ସବୁ ହିସାବ ଏ ମାଗୁଥିବ ଏ ପଟିଫରର ସ୍ତ୍ରୀ। ଘରେ ବସିକିନା ନାଇଁ କି ଆମ ରାମ ଭାଇକୁ କୁ ବାଟେ ଫଟୋ ନେଲ, କେତେ କିଲୋମିଟର ବୁଲିଲା, ସେ ମିଟର ଏଟା ଟିପ କେଟଲିରେ ପକାଇଲ। ଏଟା କୁ ସ୍ତ୍ରୀ ମାନେ ଏଟା ମାନେ ଘରର ସବୁ ହିସାବ କିତାବ ଆମେ ଜାଣିବାର ଅଛି ଯେ ମୁଁ କହୁଛି କାହିଁକି, ଅନେକ ସମୟରେ ସ୍ତ୍ରୀ ମାନେ ବଶୀଭୂତ ହୁଅନ୍ତି ନାହିଁ। ବଶୀଭୂତ ନହେଲେ ତ ବାହିନୀଭୂତ ହେଇଯାଇ ହେବ କି ନା? ଆମକୁ କଣ ହେବାର ଅଛି? ପରସ୍ପରର ସମ୍ମାନ କରିବାର ଅଛି। ଆମେ ଲେଖାଗଲା କଣ ବୋଲି ଯେ ଆପଣା ଆପଣା ଭାର୍ଯ୍ୟାର ବଶୀଭୂତ ହେବେ। ତାପରେ 7 ପଦ ଲେଖାଗଲା, ସେଇ ପ୍ରକାର ହେ ସ୍ୱାମୀ ମାନେ, ତୁମ୍ଭମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ ଓ ଆପଣମାନଙ୍କ ସହିତ ଜୀବନର ଅନୁଗ୍ରହ ଦାନର ସହାଧିକାରିଣୀ ଜାଣି ସେମାନଙ୍କୁ ସମାଦର କର, ପୁଣି ଜ୍ଞାନରେ ସେମାନଙ୍କ ସହିତ ବାସ କର। କେମିତି ବାସ କରିବ ତାଙ୍କ ସହିତ?
ଜ୍ଞାନରେ।
ଜ୍ଞାନରେ। ଆଜ୍ଞା, କୋଉଠି ଜ୍ଞାନ ଆଣିବି? ମୁଁ ତ ପାଠ ସାଠ ପଢି ନାହିଁ। ହେଲେ ପାଠ ସାଠ ପଢିନ, ଭାତ ରାପି ଖାଉଛ କି ନାହିଁ? ଏଟା ଜ୍ଞାନ ଦରକାର। ତୁମେ ତ ପାଠ ସାଠ ପଢିନ, ସକାଳ ହେଲା ବୋଲି ଉଠୁଛ କି ନାହିଁ? ନାଇଁ, କୁହନ୍ତୁ ଗୋଟେ କଥା। ଜ୍ଞାନ ବୋଲେ କିଟା? ଜ୍ଞାନ ବୋଲେ ୟୁନିଭର୍ସିଟିରେ ପଢିଥିବାର ଅଛି କି? ସେମାନେ ତ ଜ୍ଞାନରେ ବାସ କରିବ। ସେମାନେ କେମିତି ଜ୍ଞାନ କିଏ ଦେବେ? ପ୍ରଭୁ ଦେବେ। ଆଜି କହୁଛନ୍ତି ତୁମର ସ୍ତ୍ରୀ ମାନେ ଦୁର୍ବଳ ପାତ୍ରୀ ବୋଲି, ବୁଝୁଛ? ମାଟି ହାଣ୍ଡି। ମାଟି ହାଣ୍ଡିକୁ ଏବେ ସିନା ଆମେ ପିତ୍ତଳଟା ମାନେ ଘେନି କରି ଗୋରୁଟାକୁ ବାନ୍ଧ ହେଲେ ବାନ୍ଧା କରିବାକୁ ଯାଉଛନ୍ତି। ଛାଡ, ଏ ବଡପଣ ମାନଙ୍କୁ ମୁଇଁ କହିବି ନାହିଁ। ହେଲା, ଆଗରେ ହେଲେ ମାଟି ହାଣ୍ଡି ଥିଲା କି ନାହିଁ? ମାଟି ହାଣ୍ଡି ହେଲେ କେମିତି ରଖିବୁ? ଭାତ ହେଇଗଲା ବୋଲେ ଠରକନା ରଖିବୁ? କେମିତି କରି ରଖିବୁ? ନହେଲେ ଫାଟିଯିବ କି ନାହିଁ? ସ୍ତ୍ରୀ ମାନଙ୍କୁ ଧମକ ଦେବୁ, ଚମକ ଦେବୁ, ସିଧା ସାବଧାନ ବୋଲେ, ହଁ, ସେମାନେ ବହୁତ ଦୁର୍ବଳ। ଗୋଟେ ଲୋକ ଯଦି ପରିବାରରେ ମରିଲେ ବେଶୀ କିଏ କାନ୍ଦିବେ?
ସ୍ତ୍ରୀ।
କାହିଁକି? ବେଶୀ ପାଣି ଅଛି ଦେହରେ ବୋଧ ନା କେମିତି? ସେମାନେ ଦୁର୍ବଳ, ଫୁଲ ଦେଖିଲେ ଶ୍ରଦ୍ଧା ହେଇଯିବେ। ଆରେ ଫୁଲ ଦେଖିଲେ ଶ୍ରଦ୍ଧା ହେବାର କି? ଦେଖନ୍ତୁ, ଏମାନେ ଦୁର୍ବଳ, ଖୁସି ହେଲେ ବେଶୀ ଖୁସି, ଦୁଃଖ ହେଲେ ଏମାନଙ୍କୁ ଆରି ଦୁଃଖ ହେଲେ ମାନେ ବହୁତ କଷ୍ଟ ଲାଗିବ। କୁଆଡେ ହେଲେ ପକଡା ହେଲେ ଆଣବାର ଅଛି, ସିଙ୍ଗଡା ହେଲେ କୋଉଠି ଆଣବାର ଅଛି, କେମିତି କଣ କରିକିନା ଫୁଲ ନାଡିକି କଣ ଗୋଟେ ଆଣିଲେ ଏକା ସେମାନେ ଠିକ ରାସ୍ତାକୁ ଆସିବେ। କାହିଁକି? ସେଥିପାଇଁ ଲେଖାଗଲା, ତୁମେ ଜ୍ଞାନ ସହିତ ସେମାନଙ୍କ ସହିତ ବାସ କର। ପ୍ରଭୁ ଆମକୁ ସ୍ତ୍ରୀ ଏଥିପାଇଁ ଦେଇନାହାନ୍ତି ତାଙ୍କ ଉପରେ କର୍ତ୍ତୃତ୍ୱ କରିବା ପାଇଁ, ତାଙ୍କୁ ଆମ ଘରର ଗୋଟେ ଚାକରୁଣୀ କରିବା ପାଇଁ ପ୍ରଭୁ ଆମକୁ ସ୍ତ୍ରୀ ଦେଇନାହାନ୍ତି। ଏଇଟା ମନେ ରଖନ୍ତୁ। ଏଇଟା ଅନେକ ସମୟରେ ଆମେ ଗ୍ରହଣ ନ କରୁ। ତୋର ପରି ମୁଇଁ ନାହିଁ, ତୋର ମା ବାପା ପରି ନାହିଁ, ନାଇଁ କି? ସ୍ୱାମୀ ସ୍ତ୍ରୀ ମାନଥିବେ, ମୁଇଁ ଛାଟା ଫାଟା କର ଝିଅ ନାହିଁ, ମୁଇଁ ଛାଟା ଫାଟା କର। ଏଟା କହିବାକୁ ଆମକୁ ପ୍ରଭୁ ଏକାଠି କରିନାହାନ୍ତି। ମୋର ସ୍ତ୍ରୀ ଯେତେ ଦୁର୍ବଳ ହେଉ, ମୋର ସ୍ତ୍ରୀ ଯେତେ ଅଜ୍ଞାନୀ ହେଉ, ମୋର ସ୍ତ୍ରୀ ଯେତେ ଅଶିକ୍ଷିତ ହେଉ, ସେ ମୋର ସ୍ତ୍ରୀ ଅଟନ୍ତି। ମୁଁ ତାଙ୍କୁ ନିଜର ଶରୀର ପରି ମୋର ପ୍ରେମ କରିବା ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ମନେ ରଖିବା। ଆମେ କଣ କରିବାର ଅଛି? ଆମେ ପରସ୍ପର ଯେମିତି ଅଛନ୍ତି ସେମିତି ଭାବରେ ଆମେ ଗ୍ରହଣ କରିବାର ଅଛି, ଗ୍ରହଣ କରିବାର ଅଛି। ବେଳେ ବେଳେ କହିବେ, ତୁଇ ତାଙ୍କୁ ବାହା ହେଲୁ, ଦେଖି ଦେଖି ବାହା ହେଲୁ। ଏଟା କିଏ ଆଇବ? ସେ ଲୁସିଫର ଆସି କହିବ। ସେ ସାଇଡ ଆଡରୁ, ରାଇଟ ଆଡରୁ ନହେଲେ ଲେଫ୍ଟ ଆଡରୁ ଆଇବ, ତୁ ଦେଖି ଦେଖି ଆକୁ ତୁଇ ବାହା ହେଇଛୁ। ଆରି କଣ ମୋର ବାହାଘର ରାତିରେ ହେଲା କି ଦେଖିବି ନାଇଁ? ଦିନ ବେଳେ ତ ଦେଖି କରି ବାହା। ତୋର କି ମୁଣ୍ଡ ହେଲା ତ? ତୋର ମୁଣ୍ଡ କଣ ଫ୍ୟାନ ପରି ଘୁରୁଛି? ନାଇଁ କୁହନ୍ତୁ, ଆଗେ କିଏ ବାହା ହେବେ କି? ହଁ, ବେକାରଟାରେ ବାହା ହେଲୁ ରେ, ବୁଢା ଦେଲୁ ରେ, ଛି ରେ ଛି। ଏଟା ଶୈତାନ ଆଗ କହିବ, ଅଲଗା କିଏ କହିବେ ନାହିଁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏଇଟା ହେଲା ପ୍ରଥମ ବିଷୟ, ନାଇଁ କି? ଦ୍ୱିତୀୟ ବିଷୟ କଣ କରିବ? ସମାଧାନ, ପରସ୍ପରକୁ ଗ୍ରହଣ କରିବ। ଦେଖନ୍ତୁ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ। ଏ ଝିଅମାନେ ତ ବହୁତ ବଢିଆ ପଢୁଛନ୍ତି, ମୁଁ ଏକା ପଢବାର ଅଛି। ମାଥିଉ 1 ଅଧ୍ୟାୟ 18 ପଦରୁ ମୁଁ ପଢୁଛି। କଣ ବୋଲି ଲେଖାଯାଉଛି? ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା, ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇଅଛନ୍ତି ବୋଲି ଜଣା ପଡିଲା।
ଏଥିରେ ତାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ତାପରେ 24 ପଦ ଯଦି ପଢିବେ, ଏଥିରେ ଯୋସେଫ ନିଦ୍ରାରୁ ଉଠି ପ୍ରଭୁଙ୍କ ଦୂତ ତାଙ୍କୁ ଯେପରି ଆଜ୍ଞା ଦେଇଥିଲେ ସେହିପରି କଲେ ଓ ନିଜ ଭାର୍ଯ୍ୟାଙ୍କୁ ଗ୍ରହଣ କଲେ। ନିଜ ଭାର୍ଯ୍ୟାଙ୍କୁ ସେ କଣ କଲେ?
ଗ୍ରହଣ କଲେ।
କେମିତି ଅବସ୍ଥାରେ ଗ୍ରହଣ କଲେ? କେମିତି ଅବସ୍ଥାରେ ଗ୍ରହଣ କଲେ? ସେ ଗର୍ଭ କେମିତି ଅଛନ୍ତି?
ପବିତ୍ର ଆତ୍ମା।
ଯୋସେଫ ଜଣା ନାହିଁ। ସେ ମନେ ମନେ ଡିସାଇଡ କଲେ, ଯଦି ବି ଏଇ ମରିୟମ ଠିକ ନାହିଁ, ତଥାପି ମୁଁ ବାହାରେ କାହାକୁ କହିବି ମୁଁ କଣ କରିବି?
ନାଇଁ।
ଲୁକାୟିତ ଭାବରେ ତାଙ୍କୁ ପରିତ୍ୟାଗ କରିବି। ଏଇଟା ଡିସାଇଡ କଲା ପରେ, କାରଣ ଯୋସେଫ ଧାର୍ମିକ ଥିଲେ, ଡିସାଇଡ କଲା ପରେ ଦୂତ ତାଙ୍କୁ ସ୍ୱପ୍ନରେ ଆସି କହୁଛନ୍ତି, ତୁମେ ତାଙ୍କୁ ଗ୍ରହଣ କରିବା ପାଇଁ ପଡିବ। କାହିଁକି? ମରିୟମ ଜଣେ ଏ ପ୍ରକାର ଝିଅ ନୁହେଁ, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଏମିତି ହେଇଛି ବୋଲାରୁ ଯୋସେଫ କଣ କଲେ? ସନ୍ଦେହ କଲେ କି ଏଇଟା ଦୂତ ଆସି କହିଲେ କି ଭୂତ କହିଲେ କି ଡାଉଟ ଟିକେ ଲାଗୁଛି, ଏମିତି କି ନାଇଁ। ମରିୟମ ଯେମିତି ଥିଲେ ସେମିତି ଯୋସେଫ ତାଙ୍କୁ ଗ୍ରହଣ କଲେ। ପରିବାର ଯଦି ବଞ୍ଚାଇବାର ଅଛି, ମୋର ସ୍ତ୍ରୀ ଯାହା ବି ହୁଅନ୍ତୁ ତାଙ୍କୁ ମୁଁ ଗ୍ରହଣ କରିପାରୁଛି, ମୋର ସ୍ୱାମୀ ଯାହା ବି ହୁଅନ୍ତୁ ତାଙ୍କୁ ମୁଁ ଗ୍ରହଣ କରିପାରୁଛି। ବାହାର ଦେଶ ମାନଙ୍କରେ ଯିବେ, ସ୍ୱାମୀକୁ ଥାକିକିନା ଆଇଲେ ଗରମ ପାଣି ନଥିବ, କୋଉଠି ମାନେ ଆଇଲେ ବୋଲେ ତାଙ୍କୁ ଗରମ ପାଣି ଗରମ ଗରମ କରି ମୁଁ ତା କଣ୍ଡିରେ ଧରିକିନା ଜଗି ଦେଇଥିବେ, ଆସିଲ, ନମସ୍କାର, ବସାବେ, ଆସାବେ, ଖାଉବେ। ତୁମର ଆଜ୍ଞା ନାହାନ୍ତି? ନାହାନ୍ତି, ସେ ବାହାରେ ଚାକିରି କରୁଛନ୍ତି। ଏମିତି ବାହାରେ। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ଆମେ ଯେମିତି ଅଛୁ ସେମିତି କଣ କରିପାରୁଛୁ? ଆମେ ଗ୍ରହଣ କରିପାରୁଛୁ। ଗ୍ରହଣ କରିବାର ଆବଶ୍ୟକ ରହିଛି। ଯୋସେଫ କଣ କଲେ? ମରିୟମକୁ ସେ ଗ୍ରହଣ କଲେ, ପ୍ରଭୁଙ୍କର ବାକ୍ୟ ମାନିଲେ। ସେ ଯେମିତି ହୁଅନ୍ତୁ। ଦେଖନ୍ତୁ, ଏଟା ଲଜ୍ଜାର ବିଷୟ କି ଭଲ ବିଷୟ? ମାତ୍ର ସେ ସେମିତି ଭାବିଲେ କି? କାହିଁକି ଭାବିଲେ ନାହିଁ? କାରଣ ମୋର ମା ବାପା କହିନାହାନ୍ତି, ମୋର ପ୍ରଭୁ କହିଛନ୍ତି। ମୋର ସ୍ତ୍ରୀକୁ ପ୍ରେମ କରିବା ପାଇଁ କିଏ କହିଲେ? ମୋର ଶାଶୁ ଶ୍ୱଶୁର କହିଲେ କି? ମୋର ପ୍ରଭୁ କହିଛନ୍ତି। ମୋର ସ୍ୱାମୀକୁ ଆଦର କରିବା ପାଇଁ, ବଶୀଭୂତ ହେବା ପାଇଁ ମତେ ରାଜନେତା କହିନାହାନ୍ତି, ମୋର ପ୍ରଭୁ କହିଛନ୍ତି। ସେଟା ମତେ ମାନବାକୁ ପଡିବ। ଆଉ ଏଇଟା ଯଦି ମାନବୁ, ଆମର ପରିବାର ଗୋଟେ ମେଡିସିନ ପରି କାମ କରିବ। ଆମର ପରିବାରକୁ ବିଗିଡାଇବା ପାଇଁ କେହି ପାରିବେ ନାହିଁ। କୌଣସି ଶକ୍ତି ଆମର ପରିବାରକୁ ନଷ୍ଟ କରିପାରିବ ନାହିଁ। ମନେ ରଖନ୍ତୁ ଏଇଟା। ପ୍ରଭୁଙ୍କ ନାମର ଗୌରବ ହଉ। ଆପଣମାନେ ତୃତୀୟ ବିଷୟ ଦେଖିବେ, ଆମର ପରିବାରକୁ ଯଦି ବଞ୍ଚାଇବାର ଅଛି, ଆମେ କଣ କରିବାର ଅଛି? କଲସୀୟ ପୁସ୍ତକ 3 ଅଧ୍ୟାୟ 18 ପଦ। କଲସୀୟ ପୁସ୍ତକ 3 ଅଧ୍ୟାୟ 18 ଆଉ 19 ପଦ ମୁଁ ପଢୁଛି। ଲେଖାଯାଏ, ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାର ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତ ହୁଅ। ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। ତୃତୀୟ ବିଷୟ କଣ କରିବେ? ପ୍ରେମ କରିବେ। କେମିତି ପ୍ରେମ କରିବେ? ଯଥେଷ୍ଟରୁ ଅଧିକ। ମନେ ରଖନ୍ତୁ ଏଇ ଶବ୍ଦକୁ, ଯଥେଷ୍ଟରୁ ଅଧିକ ପ୍ରେମ କରିବେ। କାହାକୁ? ସ୍ୱାମୀ ମାନେ ସ୍ତ୍ରୀକୁ, ସ୍ତ୍ରୀ ମାନେ ସ୍ୱାମୀକୁ ପ୍ରେମ କରିବାର ଆବଶ୍ୟକ ରହିଛି। କାରଣ ପ୍ରଥମରେ ପରମେଶ୍ୱର ଆମକୁ କଣ ଶିଖାଇଲେ? ପ୍ରେମ। ସେ ଆମକୁ ପ୍ରଥମରେ ପ୍ରେମ କଲେ, ସେଥିପାଇଁ ଆମେ ମଧ୍ୟ ଅନ୍ୟକୁ ପ୍ରେମ କରିବାର ଅଛି। ଅନ୍ୟକୁ ବୋଲି କହିଲେ ନିଜ ସ୍ତ୍ରୀକୁ, ନିଜ ସ୍ୱାମୀକୁ। ନିଜ ସ୍ତ୍ରୀକୁ ମୁଁ ଯଦି ପ୍ରେମ କରିବି ନାହିଁ, କିଏ ଆସି ପ୍ରେମ କରିବେ? ଗାଁ ନାଇଁ ପ୍ରେମ କରିବ? ଚାଲାନ ଆସି ପ୍ରେମ କରିବ କି ନାଇଁ? କୁହନ୍ତୁ ତ ଗୋଟେ କଥା। ଆମର ସ୍ତ୍ରୀକୁ ଆମେ କଣ କରିବାର ଅଛି? ଯଥେଷ୍ଟରୁ ଅଧିକ ପ୍ରେମ କରିବାର ଅଛି। ପ୍ରଥମ ସାମୁଏଲ 1 ଅଧ୍ୟାୟ, 1 ଅଧ୍ୟାୟରେ ଗୋଟେ ବାକ୍ୟ ମୁଁ ପଢିବି ଆପଣମାନଙ୍କ ନିମନ୍ତେ। 1 ଅଧ୍ୟାୟ 8 ପଦ କଣ ବୋଲି ଲେଖାଗଲା? ଏଥିରେ ତାହାର ସ୍ୱାମୀ ଇଲକାନା ତାହାକୁ କହିଲା, "ହାନା, କାହିଁକି ରୋଦନ କରୁଅଛ?" ଏଟା କିଏ ପଚାରୁଛନ୍ତି? ଏଟା କିଏ ପଚାରୁଛନ୍ତି? ଜଣେ ସ୍ୱାମୀ କାହାକୁ ପଚାରୁଛନ୍ତି? ତାଙ୍କର ସ୍ତ୍ରୀକୁ, ପନିନାକୁ, ସରି, ହାନାଙ୍କୁ। ହାନା କାନ୍ଦୁଛନ୍ତି। କାହିଁ କାନ୍ଦୁଛନ୍ତି? ଆଙ୍କର ଘରେ ବେଶୀ ଠିସ୍କା ମସ୍କା ବୋଲି ବୁଝୁଛ? ଟିକଲ। ଏ ହାନାକୁ ବେଶୀ ଟିକଲ। ଦେଖିଲୁ ବେ, ଭିନଟା ଗୋଟେ ବାହାରିଲେ ହେତା ବେ, ଆକୁ ପିଲା ନାହିଁ, ଟୋକି ନାହିଁ। ହାନାକୁ ପିଲା ଟୋକି ନାହିଁ। ଏମାନେ ପୁରା ଆକିର କୁଟା ବାର୍ନି ମୁଠା। ଏ କଣ କରୁଛି? କାନ୍ଦୁଛି। ବହୁତ ରୋଦନ କଲା ବେଳେ ସ୍ୱାମୀ କଣ କରୁଛନ୍ତି? ହେଉ, ତତେ ହେଉ, ଭଲ ହେଇଛି, ଏମିତି କାନ୍ଦବାଟା ଏକା ଭଲ, ତୁମମାନଙ୍କୁ ଏମିତି ହେଲେ ଏକା ଭଲ, ଏମିତି କରୁଛନ୍ତି କି? ସ୍ୱାମୀ କଣ କରୁଛନ୍ତି? ହାନା, କାହିଁକି ରୋଦନ କରୁଅଛ? ପରିବାରରେ ଏଇଟା ଦରକାର ଅଛି। ପରିବାର ବଞ୍ଚାଇବାକୁ ହେଲେ ଏମିତି ସ୍ୱାମୀ ମାନ ଦରକାର ଅଛି। ମନେ ରଖନ୍ତୁ ଏଇଟା, ଯେତିକି ସ୍ୱାମୀ ମାନେ ଆମେ ଅଛୁ, ମନେ ରଖବାର ଅଛି। ଲେଖାଯାଉଛି, କାହିଁକି ରୋଦନ କରୁଅଛ, କାହିଁକି ଖାଉନାହ? ସେ ଖାଉ ମିଶା ନାହାନ୍ତି। ଏମାନଙ୍କର କଥାବାର୍ତ୍ତାରେ ତ ପେଟ ପୁରି ଯାଉଛି, ବିଚାରା କୋଉଠି ଖାଇବ? ଏ ଘରେ ଯେତିକି ଅଛନ୍ତି ଚିଲରା ମିଲରା, 5 ଟଙ୍କିଆ କଏନ, 10 ଟଙ୍କା କଏନ ମାନେ ଥିବେ କି ନାଇଁ? ଏମାନଙ୍କର କଥାବାର୍ତ୍ତାରେ ହାନାଙ୍କର ପେଟ ପୁରି ଯାଉଛି, ଏ କୋଉଠି ଖାଇବେ? ମାତ୍ର ଦୁନିଆ ଲୋକ ଦୁନିଆ କଥା କହିଲେ କଣ ହେଲା? ସ୍ୱାମୀ ଗୋଟେ ଏମିତି ସ୍ୱାମୀ ସେ ପାଇଛନ୍ତି, ସେ ପଚାରୁଛନ୍ତି, ତୁମେ କାହିଁକି କାନ୍ଦୁଛ, ତୁମେ କାହିଁକି ଖାଉନାହ? ଏମିତି ସ୍ୱାମୀ ମାନେ ଯଦି ପରିବାରରେ ଥିବେ, କୋଉ ଚିଲରାଟାକୁ ଆମକୁ ନଷ୍ଟ କରିବ? କୋଉ 10 ଟଙ୍କିଆ କଏନ ଆମକୁ ଅଲଗା କରିବ? ହଁ, ଏଠି ଲେଖାଯାଉଛି, ତଳକୁ ଲେଖାଯାଉଛି, କାହିଁକି ତୁମ୍ଭ ମନ ଦୁଃଖିତ ହୋଇଅଛି? ତଳକୁ ଲେଖାଗଲା, ମୁଁ କି 10 ପୁତ୍ର ଠାରୁ ତୁମ ପ୍ରତି ଉତ୍ତମ ନୁହେଁ? ହାନା କଣ କହୁଛନ୍ତି? ଆକ୍ଚୁଆଲି କାନ୍ଦୁଛନ୍ତି କାହିଁକି? ପୁଅ ଝିଅ ନାହିଁ ବୋଲି। ମାତ୍ର ତାଙ୍କ ସ୍ୱାମୀ କଣ କହୁଛନ୍ତି? ମୁଇଁ ତୁମର 10ଟା ପୁଅ ଠାରୁ ମଧ୍ୟ ମୂଲ୍ୟବାନ। ଦେଖନ୍ତୁ, ଗୋଟେ ସ୍ୱାମୀର ଗୁଣ କେମିତି ଭାବନ୍ତୁ ତ। ଏଟା କେମିତି ସ୍ୱାମୀ ହେଇଥିବେ? ହଁ, ଏଟା କେମିତି ସ୍ୱାମୀ? କେତେ ଉତ୍ତମ ସ୍ୱାମୀ, କେତେ ଉତ୍ତମ ସ୍ୱାମୀ। ପ୍ରଭୁଙ୍କ ନାମର ଗୌରବ ହଉ। ଆମର ସ୍ତ୍ରୀ ମାନଙ୍କୁ ଆମେ ଏମିତି ପ୍ରେମ କରିବାର ଅଛି। ଆମର ସ୍ତ୍ରୀ ମାନଙ୍କୁ ଯଦି ଆମେ ଏମିତି ପ୍ରେମ କରିବା ନାହିଁ, ଆମର ପରିବାର କେତେବେଳେ ବଞ୍ଚି ରହିବ? ମୋ ସ୍ତ୍ରୀ ଯେତେବେଳେ ଓଟି ଭିତରକୁ ଗଲେ, ବହୁତ କାନ୍ଦିଲେ। କାହିଁକି? ମୁଇଁ ବଞ୍ଚିବି କି ନାହିଁ କି? ମୁଁ ସେଇ ସ୍ଥାନରେ କଣ ବୋଲି ସାନ୍ତ୍ୱନା ଦେବି? ମୋର ମୁଖରେ ଶବ୍ଦ ବି ନାହିଁ। ମୁଁ କହିଲି, କାନ୍ଦିବାର କିଛି ଆବଶ୍ୟକ ନାହିଁ, ପ୍ରଭୁ ଯତ୍ନ ନେବେ, ମୁଇଁ ଅଛି ମୋ ବୋଲି ତ କହିପାରିବି ନାହିଁ। କାନ୍ଦିବାର କିଛି ଦରକାର ନାହିଁ, ପ୍ରଭୁ ଯତ୍ନ ନେବେ। ପ୍ରିୟ ଭାଇମାନେ, ସ୍ୱାମୀମାନେ, ଏଟା ମନେ ରଖନ୍ତୁ। ଆମର ସ୍ତ୍ରୀ ମାନଙ୍କ ଲାଗି ଆମର ହୃଦୟରେ ଗୋଟେ ଏମିତି ଗୋଟେ ରହିବାର ଅଛି ଯେ ମୋ ସ୍ତ୍ରୀକୁ ମୁଁ ପ୍ରେମ ନ କଲେ କିଏ କରିବେ? ଏଇଟା ଶୁଣିଲା ପରେ ହାନାର ହୃଦୟ କେମିତି ଲାଗିଥିବ? ଭୋକରେ ଅଛି ସତ କଥା, ମୋର ସ୍ୱାମୀର କଥା ଶୁଣିଲା ପରେ ମୋର ପେଟ ପୁରି ଯାଉଛି, ନାଇଁ? ବେଳେ ବେଳେ ଆମେ କହୁ କି ନାହିଁ? ଅନେକ ସ୍ତ୍ରୀ ମାନେ କହନ୍ତି, ଯଦି ମୋର ସ୍ୱାମୀ ଗାଲରେ ମାରିଥାନ୍ତେ, ଗୋଟେ ଜାଗାରେ ବଥାଇଥାନ୍ତା, ମାତ୍ର ସେ ଯେମିତି କଟୁ ବ୍ୟବହାର ମୋ ସହିତ କରୁଛନ୍ତି, ମୋ ସହିତ ଯେମିତି କଥାବାର୍ତ୍ତା କରୁଛନ୍ତି, ମୋର ଦେହ ଯାକ ଭେଦି ଯାଉଛି। ଜଣେ ପରମେଶ୍ୱର ସ୍ୱର୍ଗରୁ ଦେଖୁଛନ୍ତି। ମଲାଖି ପୁସ୍ତକରେ ଲେଖାଯାଏ ଯେ ସ୍ୱାମୀ ସ୍ତ୍ରୀର ବାହାଘର ମଧ୍ୟରେ ସାକ୍ଷୀ କିଏ ଜାଣିଛନ୍ତି? ପରମେଶ୍ୱର ସାକ୍ଷୀ ଅଛନ୍ତି। ପାଷ୍ଟର ସାକ୍ଷୀ ନୁହନ୍ତି, ଶାଶୁ ଶ୍ୱଶୁର ସାକ୍ଷୀ ନୁହନ୍ତି, ପରମେଶ୍ୱର ସାକ୍ଷୀ ଅଛନ୍ତି। ଆମେ ତାଙ୍କୁ ଦେଖିବା, ଭୟ କରିବା। ପ୍ରଭୁ, ମୋ ସ୍ତ୍ରୀକୁ ପ୍ରେମ କରିବା ପାଇଁ ମତେ କିଏ କହିନାହାନ୍ତି, ତୁମେ କହିଛ। ମୋର ସ୍ୱାମୀଙ୍କର ବଶୀଭୂତ ହେବା ପାଇଁ ମତେ କିଏ କହିନାହାନ୍ତି, ତୁମେ କହିଛ। ଆମେ ତାହାଙ୍କର କଥାକୁ ଆମେ ଶୁଣିବା, ତାହାଙ୍କର ବାକ୍ୟ ପ୍ରତି ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି।
ସେଥିପାଇଁ ଏଠି ଲେଖାଗଲା କଣ ବୋଲି ଯେ ହଁ, ହାନାକୁ ସେ କହୁଛନ୍ତି କଣ ବୋଲି କହୁଛନ୍ତି? 10 ପୁତ୍ର ଠାରୁ ମୁଁ କି ଉତ୍ତମ ନୁହେଁ? 10 ପୁତ୍ର ଠାରୁ ମୁଁ କି ଉତ୍ତମ ନୁହେଁ? କହିବାର ଅଛି। କଣ ହେଲା ତୁମେ ପାଠ ନ ପଢିଲେ କି ହେଲା? ତୁମର ମା ବାପାଙ୍କର ଦରିଦ୍ର ହେଲେ କି ହେଲା? ତୁମେ ଚାକିରି ନ କଲେ କି ହେଲା? ସ୍ୱାମୀ ମାନଙ୍କୁ ସ୍ତ୍ରୀ ମାନେ ମଧ୍ୟ ଏନକରେଜ କରିବାର ଅଛି। ତୁମେ ଲୋକ କହୁଛନ୍ତି ତୁମେ ଅଶିକ୍ଷିତ ବୋଲି, କି ହେଲା ଅଶିକ୍ଷିତ ହେଲେ? ତୁମେ ମୋ ଠାରୁ ଛୋଟ ଥିଲେ କି ହେଲା? ମୋ ଠାରୁ ବେଶୀ ହାଇଟ୍ ଥିଲେ ବି କି ହେଲା? ମୁଇଁ ତ ତୁମକୁ ପସନ୍ଦ କରୁଛି। ସତ କି ନାଇଁ? ମୁଇଁ ତ ତୁମକୁ ପସନ୍ଦ କରୁଛି। ଆହୁରି ଯଦି ସେ ଜାଗାରେ ମୁଇଁ ତୁମକୁ ବାହା କରି ବେଶୀ ଭୁଲ କରିଦେଲି, ଆମେରିକା ହିରୋ ଗୋଟେ ଆସିଥିଲା ବୋଲବ ବୋଲେ ସେ ପରିବାର ବଞ୍ଚିବ? ଆମେରିକା ବାହାରି ଯାଇକିନା ସେ ବାଟେ ଆହୁରି ଫେରି ହେବ ନାହିଁ। ଆରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଆମେ କଣ କରିବା ଅଛି? ଯଥେଷ୍ଟରୁ ଅଧିକ ଆମେ ପରସ୍ପରକୁ ପ୍ରେମ କରିବାର ଅଛି। କେବଳ ସ୍ୱାମୀ ମାନଙ୍କୁ, କେବଳ ସ୍ତ୍ରୀ ମାନଙ୍କୁ ବାଇବେଲ କହେ ନାହିଁ, ଆମ ସମସ୍ତଙ୍କୁ କହେ। ଆମେ ପରସ୍ପରକୁ ପ୍ରେମ କରିବାର ଆବଶ୍ୟକ ରହିଛି, ବୋଧେ ସେ ପରିବାର ବଞ୍ଚିବ। ଏଇଟା ଚତୁର୍ଥ ବିଷୟ ବୋଧେ ନାଇଁ, ଏବେ ଚତୁର୍ଥ ବିଷୟ ଆମେ ଦେଖବା ନାଇଁ କି? ହଁ, ଚତୁର୍ଥ ବିଷୟ ମୋ ସହିତ ପଢିବେ ଆପଣମାନେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ। କାହିଁ କେହି ଜଣେ ପଢନ୍ତୁ ତ 10 ଅଧ୍ୟାୟ 24 ଆଉ 25 ପଦ। ସେମାନେ ପଢିବେ ନା, ମୁଁ ପଢୁଛି। ପୁଣି
ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ।
ରୁହନ୍ତୁ, ରୁହନ୍ତୁ, ମୁଁ ପଢୁଛି। ପୁଣି ପ୍ରେମ ଓ ସତ୍କ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଆମେ କଣ କରିବାର ଅଛି? ପରସ୍ପରକୁ ଉତ୍ସାହ ଦେବାର ଅଛି, ପରସ୍ପରର ପ୍ରଶଂସା କରିବାର ଅଛି। ମନେ ରଖନ୍ତୁ ଏଟା, ସ୍ୱାମୀ ମାନେ ସ୍ତ୍ରୀଙ୍କର ପ୍ରଶଂସା କରିବାର ଅଛି, ସ୍ତ୍ରୀ ମାନେ ସ୍ୱାମୀଙ୍କର ପ୍ରଶଂସା କରିବାର ଅଛି। କୋଉଠି କୋଉଠି? ଘରେ ମଧ୍ୟ ଆଉ ପବ୍ଲିକ ଆଗରେ ମଧ୍ୟ, ମଣ୍ଡଳୀ ଆଗରେ ମଧ୍ୟ ପ୍ରଶଂସା କରିବାର ଅଛି। ପରସ୍ପରର ପ୍ରଶଂସା କରିବାଟା ଆମେ ଶିଖିବାର ଅଛି। ଆଜି ମୋର ସାକ୍ଷ୍ୟ ଅଛି ବୋଲି ଆମେ ଠିଆ ହେଇଦେବୁ। ସାକ୍ଷ୍ୟ ମୋର ଏଇ ସପ୍ତାହରେ ଅଛି। ସେ ଠିଆ ହେଇକିନା ସେ ସ୍ତ୍ରୀ ବିରୋଧରେ ଝାଡୁଥିବେ ତାଙ୍କର ନେଗେଟିଭ ପଏଣ୍ଟ ଗୁଡିକ। ସେ ଏମିତି, ସେ ସେମିତି, ତାଙ୍କୁ ଟିକେ ବୁଝାଅ, ଆଉ ମୁଇଁ ପାରିଲି ନାହିଁ। ପାରିଲୁ ନାହିଁ, 5ଟା ପାଇଁ ବୁଲବାକୁ ପାରୁଛ, 4ଟାରେ ଉଠିକିନା ସନ୍ଧ୍ୟା 8ଟାରେ ଆସିବାକୁ ପାରୁଛ। ଏ ସ୍ତ୍ରୀ ମାନେ ଉଠିକିନା ସ୍ୱାମୀ ବିରୁଦ୍ଧରେ ସାକ୍ଷ୍ୟ ଦେଇକିନା, ମୁଁ ଏମିତି ସ୍ୱାମୀ ମୁଁ ଆଜି ପ୍ରଥମ ଥର ଦେଖିଲି ବୋଲା ବୋଲି। ଆରେ ଏମିତି ଯଦି ଡିସ୍କରେଜ କଥା ଆମେ କହିବୁ, ପରିବାର କେତେବେଳେ ବଞ୍ଚିବ ଭାଇ? ପ୍ରଶଂସା କରିବାର ଅଛି। କଣ ବୋଲି ପ୍ରଶଂସା କରିବେ? ମୋ ସ୍ତ୍ରୀ +3 ପଢିଛନ୍ତି ବୋଲି ପ୍ରଶଂସା କରିବେ କି ନାଇଁ? ମୋ ସ୍ତ୍ରୀ ଠିକ ସମୟରେ ମତେ ରାନ୍ଧି ଦେଉଛନ୍ତି, ଠିକ ସମୟରେ ମୋର ଯତ୍ନ ନେଉଛନ୍ତି, ମୋର ପ୍ୟାଣ୍ଟ ସାର୍ଟ ଭଲରେ ଧୋଇ ଦେଉଛନ୍ତି, ପୁଅ ଝିଅକୁ ସମ୍ଭାଳୁଛନ୍ତି। ତୁମେ ତ କାକାଇ କାକାଇକିନା ବେପାରକୁ ଯାଉନ, ପିଲାଟୋକି କାକାଇକିନା ଅଟୋ ଚଲାଉଛ କି? ମୁଁ କାକାଇକିନା ଡ୍ୟୁଟି ଯାଇପାରିବି ନାହିଁ ହେଲା। କଣ ଭାବୁଛୁ ଆମେ? ଆମେ ପରସ୍ପରକୁ ପ୍ରଶଂସା କରିବାର ଆବଶ୍ୟକ। ଯଦି ପରସ୍ପର ପ୍ରଶଂସା ନାହିଁ, ସେ ପରିବାର ମରିକିନା ଥିବ। ସବୁ ଥିବ, ଡୁଡିରେ ଧାନ ଥିବ, ବ୍ୟାଙ୍କରେ ବାଲାନ୍ସ ଥିବ, ରୋଷେଇ ମିଶା ହେଇଥିବ, ମରିକିନା ଥିବେ ସେ ପରିବାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କଣ କରିବାର ଅଛି? ମୋର ସ୍ତ୍ରୀଙ୍କର ପ୍ରଶଂସା ମୁଁ କରିବାର ଅଛି। ମୋର ସ୍ୱାମୀଙ୍କର ପ୍ରଶଂସା କିଏ କରିବେ? ହଁ, ଗୋଟେ ସ୍ତ୍ରୀର ଦାୟିତ୍ୱ, ସେ କରିବାର ଆବଶ୍ୟକ ରହିଛି। ସେଥିପାଇଁ ଆମ ସ୍ତ୍ରୀ ମାନଙ୍କୁ ଆମେ ମ୍ୟାଡମ ବୋଲି କହୁ। ମ୍ୟାଡମ ବୋଲେ କଣଟା? ଆମେ ମ୍ୟାଡମ ବୋଲି କାହାକୁ କହିବୁ? ବ୍ୟାଙ୍କ ମ୍ୟାନେଜର, ବଡ ବଡ ଲୋକ କହିବୁ କି ନାଇଁ? ଆମର ସ୍ତ୍ରୀ ମାନଙ୍କୁ ଯଦି ଆମେ ସମ୍ମାନ ଦେବୁ ନା, କିଏ ସମ୍ମାନ ଦେବେ? କିଏ ଦେବେ? ଆଶା ବେକାଇ ଡାଲା ବୋଲେ, ଡାଲା ବୋଲି ଡାକି ହେବ? ନିଜ ସ୍ତ୍ରୀକୁ ଡାଲା ବୋଲି ଡାକି ହେବ କୁହନ୍ତୁ ତ? ସେ ସ୍ତ୍ରୀ କଣ କରିବ? ଆ ବେକାଇ କୁଲା, ଏମିତି ହେଇକିନା ଡାଲା କୁଲା ହେଇ ଗୋଟେ ଝୁଲିଥାଇ ହେବ। ଆମେ ପରସ୍ପରକୁ ସମ୍ମାନ ଦେବାର ଆବଶ୍ୟକ ରହିଛି।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଶେଷ ବିଷୟ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା। କଲସୀୟ ପୁସ୍ତକ 3 ଅଧ୍ୟାୟ 13 ପଦରୁ ମୁଁ ପଢୁଛି, ହେଲା। ଲେଖାଯାଉଛି, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ଏଇଟା ହଉଛି ପଞ୍ଚମ ଔଷଧ, ଏଇଟା ଶେଷ ଔଷଧ ନାଇଁ। କଣ କରିବାର ଅଛି? ପରସ୍ପର କ୍ଷମା ମାଗବାର ଅଛି, ଆହୁରି କ୍ଷମା ଦେବାର ଅଛି। ମନେ ରଖନ୍ତୁ, ଏଟା କ୍ଷମା ମାଗବାର ଅକାତ ବି ନଥିବ ଲୋକକୁ, କ୍ଷମା ଦେବାର ଅକାତ ମିଶା ନଥିବ। ଯା, ଆଜିଠାରୁ ତୋତେ କ୍ଷମା କଲି, ତୋର ଦାଣ୍ଡରେ ମୁଇଁ ନାହିଁ, ମୋର ଦାଣ୍ଡରେ। ଏଟା କେମିତି କ୍ଷମା ହବ ଏଇଟା? ଯା, ତୋତେ କ୍ଷମା କଲି, ତୁଇ ସେ ରୁମରେ ଶୋ, ମୁଇଁ ଏ ରୁମରେ। ବହୁତ ଲୋକ ଛଅ ସାତ ବାଗରା କାହିଁକି ବାନ୍ଧିଥିବେ? କପାକୁପି ହେଲେ ସ୍ତ୍ରୀ ଗୋଟେ ରୁମରେ ଶୋଇବ ଆଉ ସ୍ୱାମୀ ଗୋଟେ ରୁମରେ, ସେଥିପାଇଁ ପୁଣି ବେଶୀ ବାନ୍ଧିଥିବେ ସେମାନେ। କାହିଁକି ଭାଇ ଏ ଆଠ ବକରା କରିଛ? ତୁମେ ଜାଣିନ, ମୋ ସ୍ତ୍ରୀ ଯେମିତି ହୁରାଟୁ କରବ, ସେ କଲ କଲାକ ନା ପାରେ, ମୁଁ ସେ ରୁମରେ ଯାଇ ଶୋଉଛି। ସେଥିପାଇଁ ଲୋକମାନେ ବେଶୀ ରୁମ ବାନ୍ଧିଥିବେ। ପୁଣି ଆମର ପାଇଁ ସେଟା ନାହିଁ। ଆମେ ରୁମ କାହିଁକି ବେଶୀ ବଡ କରୁଛୁ? ମଝିରେ ପ୍ରେୟର ହେବ, ଏକ୍ସଟ୍ରା ରୁମ କାହିଁକି ଥିବ? ଆମର ଘରେ କୁଣିଆ ହେଲେ ସେଠି ଶୋଇବେ, ହେଲା, ପାଷ୍ଟର ମାନେ ଆସିଲେ ରହିବେ, ରହିବେ କି ନାହିଁ? ହଁ, ସେଥିପାଇଁ ଆମେ କରୁଛୁ। ଆମେ ଏଠି କଣ ବୋଲି ଲେଖାଯାଉଛି ଯେ ପରସ୍ପର କ୍ଷମା ମାଗବାର ଅଛି, କ୍ଷମା ଦେବାର ଅଛି। ଭୁଲ ହେଉନାହିଁ କି ପରିବାରରେ? ଅଶାନ୍ତି ଥିବ କି ନାହିଁ? ଗଣ୍ଡଗୋଳ ରହୁନାହିଁ? କହିଲେ ଆରେ ସତରେ ସର୍ଦା ହେଉ ନାହିଁ, ହେଲା। ଜାଣି ଜାଣି କେହି ମଧ୍ୟ ଏମିତି ଅଶାନ୍ତି ଆଣିବା ପାଇଁ ଚେଷ୍ଟା କରି ବୁଦ୍ଧି ବଳରେ କଳେ କୌଶଳେ କିଏ କରୁନୁ। ଭୁଲ ହେଉ ହେଉ ବାଇ ମିଷ୍ଟେକ୍ କିଛି ହେଲା, ହେଲା ସାଙ୍ଗେ ସାଙ୍ଗେ କଣ କରିବାର ଅଛି?
କ୍ଷମା ଦେବାର।
କ୍ଷମା ମାଗବାର ଅଛି, କ୍ଷମା ଦେବାର ମଧ୍ୟ ଅଛି। ବୋଲେ ସେ ପରିବାର ବଞ୍ଚିବ, ସେ ପରିବାର ବଞ୍ଚିବ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆସନ୍ତୁ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।